Odisha Forest Department recruitment 2020। Forest department ତରଫରୁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଝାରସୁଗୁଡ଼ା ଡିଭିଜନ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଝାରସୁଗୁଡ଼ା ଡିପାର୍ଟମେଣ୍ଟ ଗୋଟେ ନୂଆ ନୋଟିଫିକେସନ ଜାରି କରିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଏଇଟା ରହୁଛି ଆପଣଙ୍କର ନୋଟିଫିକେସନ। ମୁଁ ଡିସ୍କ୍ରିପସନ ଲିଙ୍କ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତେବେ ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିବି, କ'ଣ ରହୁଛି ତାର ଏଜୁକେସନାଲ କ୍ୱାଲିଫିକେସନ, କ'ଣ ରହିଛି ସିଲେକ୍ସନ ପ୍ରୋସିଜର, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, Odisha Forest Department recruitment 2020, Jharsuguda Forest Division ତରଫରୁ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ରହୁଛି। ଏଠି ମାନେ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ଏଫ୍ଏମ୍ୟୁ କୋଅର୍ଡିନେଟର ପାଇଁ ଆପଣଙ୍କର ପୋଷ୍ଟ ରହିଛି। ନେମ୍ ଅଫ୍ the FMU ହେଉଛି ବେଲପାହାର, ମାନେ ଆପଣଙ୍କର ଝାରସୁଗୁଡ଼ା ଡିପାର୍ଟମେଣ୍ଟ ତରଫରୁ ରହୁଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଏଠି ଆପଣଙ୍କର ଗୋଟେ ଭ୍ୟାକାନ୍ସି ରହିଛି। ଫରେଷ୍ଟ ଡିଭିଜନ ରହୁଛି ଝାରସୁଗୁଡ଼ା। ମୁଁ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିସାରିଛି। Who can apply? All Odisha candidates, both male, female, ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍ ଆପଣଙ୍କର ଏଠି ଅଫଲାଇନ୍ ରହୁଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ପେମେଣ୍ଟ ମୋଡ୍ ଆକୁ ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ, ଏନି ନ୍ୟାସନାଲ ବ୍ୟାଙ୍କ, ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ପେମେଣ୍ଟ କରିବେ। 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ସାଲାରୀ ଏଠି ରହିଛି 25,000 ପର ମନ୍ଥ ଆପଣଙ୍କର ଏଠି ସାଲାରୀ ରହିଛି। ଜବ୍ ଲୋକେସନ୍ ଝାରସୁଗୁଡ଼ାରେ ଆପଣଙ୍କର ଜବ୍ ରହୁଛି। ଲୋକେସନ୍ ଝାରସୁଗୁଡ଼ା ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଏହି ପଦବୀକୁ ଆବେଦନ କରିପାରିବେ। ତ ବହୁତ ଭଲ ନିଯୁକ୍ତି ସୁଯୋଗ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ଏମବିଏ କରିଥିବା ଦରକାର। ଏନି ଡିସିପ୍ଲିନ୍, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଏମବିଏ କରିଛନ୍ତି, ଆକୁ ଆପଣମାନେ ଆବେଦନ କରିପାରିବେ। ମିନିମମ୍ 45% ଆପଣଙ୍କର ଏଗ୍ରିଗେଟ୍ ରହୁଛି। ତା ସହିତ 3 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ଏଠି ରହିଛି। How to apply? Offline, ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଲାଷ୍ଟ ଡେଟ୍ ରହିଛି 10th August, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। ଆଡ୍ରେସ୍ ମଧ୍ୟ ଏଠି ମୁଁ ମେନସନ୍ କରିଛି, ଝାରସୁଗୁଡ଼ା Forest Officer cum DMU Chief, Jharsuguda. ଏଇ ଆଡ୍ରେସ୍ରେ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। କେମିତି ଆବେଦନ କରିବେ? ଆପ୍ଲିକେସନ୍ ଫର୍ମକୁ ଫାଷ୍ଟ ଡାଉନଲୋଡ୍ କରିବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିକି ତାକୁ ଭଲସେ ଫିଲ୍ଅପ୍ କରିକି, ଯାହା ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ସବୁ ଭଲସେ ଫିଲ୍ଅପ୍ କରିକି, ଆପଣଙ୍କର ଯାହା ସବୁ ଏଜୁକେସନାଲ ସାର୍ଟିଫିକେଟ୍ ଅଛି, ସବୁଥିରେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରି ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10th August, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ମୁଁ ଏଠି ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଦେଇଦେଇଛି। ଅଫିସିଆଲ ୱେବସାଇଟ୍ର ଫରେଷ୍ଟ ଡିଭିଜନ ରହୁଛି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ଲିଙ୍କ୍ ମଧ୍ୟ ମୁଁ ଏଠି ତାର ଅଫିସିଆଲ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତଙ୍କୁ ଆବେଦନ କରିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।